ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ରତ୍ନଭଣ୍ଡାର ଖୋଲିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହାକୁ ସେବାୟତମାନେ ବିରୋଧ କରୁଛନ୍ତି। ତେବେ ରତ୍ନଭଣ୍ଡାର ଅବସ୍ଥା କ'ଣ ଅଛି, ଫାଟ ହୋଇଛି କି ନାହିଁ, ତାର ଯାଞ୍ଚ ପାଇଁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ତେବେ ଆଜି ଏବଂ ଆସନ୍ତାକାଲି 2 ଦିନ ଭିତରେ ଯାଞ୍ଚ ପରେ 29 ତାରିଖ ସୁଦ୍ଧା ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ବାହାର ଭଣ୍ଡାରର ଯାଞ୍ଚ କରାଯିବ। ସନ୍ଧ୍ୟା 7ଟାରେ ରତ୍ନଭଣ୍ଡାର ସବକମିଟି ବୈଠକ ବସିବ। ଏହାପରେ ଭିତର ପାର୍ଶ୍ୱ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କୋର କମିଟି ସଦସ୍ୟ ତଥା ଅଧୀକ୍ଷଣ ଯନ୍ତ୍ରୀ ସିଦ୍ଧେଶ୍ୱର ପାତ୍ର କହିଛନ୍ତି।
ପ୍ରାଥମିକ ସ୍ତରରେ ସେଇ ରୁମ୍ ଗୁଡ଼ିକ ହିଁ ଦେଖାଯିବ। ପ୍ରଥମେ ଯୋଉ ରୁମ୍ ରହିଛି, ଆମେ ଯୋଉଠୁ ମୁଁ ବି ସେ ବିଷୟରେ ଜଣେ ଜାଣିନି କ'ଣ କେତେ ରୁମ୍ ଅଛି, ଆମେ ତ କେବେ ଦେଖିନୁ, ଦେଖିଲେ ଜଣାପଡ଼ିବ। ଆଜି ବାହାର ଯାଞ୍ଚ, ହଁ, ବାହାର ପଟ ଯାହା ଯାହା ଅଛି ମୋର ରତ୍ନଭଣ୍ଡାରର ବାହାର ପଟ, ହଁ, ବାସ୍ ସେଇ ପୋର୍ସନଟି ତାର ବାହାର ପଟ ଯାଞ୍ଚ କରାହେବ। ସେଇଠୁ ହିଁ ଆମେ ଆରମ୍ଭ କରିବୁ। ସେଟା ପ୍ରଥମ ରୁମ୍ ଯେହେତୁ ସେଇଠୁ ହିଁ ଆରମ୍ଭ ହେବ। ବାହାର ଭଣ୍ଡାର ପ୍ରଥମ ଆରମ୍ଭ ହେବ। ବାହାର ଭଣ୍ଡାର ସ୍ଥିତି ଭଲ ଅଛି, ଆମେ ଆଉ ଭିତରକୁ ଯାଇକି ବିଶେଷ କିଛି ଆବଶ୍ୟକ।
ଏନେଇ ରାଜସ୍ବ ମନ୍ତ୍ରୀ ମହେଶ୍ବର ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହା ଏକ ସମ୍ବେଦନ ପ୍ରସଙ୍ଗ ଏବଂ ଯେହେତୁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ସେଥିପାଇଁ ସମସ୍ତଙ୍କ ମତାମତ ନେଇ ନିଷ୍ପତ୍ତି ନେବା ଆବଶ୍ୟକ। ଆଉ କ'ଣ କହିଛନ୍ତି ମନ୍ତ୍ରୀ ମହେଶ୍ବର ମହାନ୍ତି, ଆସନ୍ତୁ ଶୁଣିବା।
ଏହା ଏକ ସମ୍ବେଦନଶୀଳ ପ୍ରଶ୍ନ, ତେଣୁ ଲୋକମାନଙ୍କର ଏବଂ ସବୁ ଶ୍ରେଣୀର ସମସ୍ତ ସେବାୟତମାନଙ୍କର ମଧ୍ୟ ଭାବାବେଗକୁ ବିଚାରକୁ ନେଇକରି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ଆବଶ୍ୟକତା ରହିଛି। ଏବଂ ଯେହେତୁ ଏଇଟା ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏଇଟା କରାଯାଉଛି, ହାଇକୋର୍ଟଙ୍କୁ ମଧ୍ୟ ବାସ୍ତବ ସ୍ଥିତି ସମ୍ପର୍କରେ ଜଣାଇଲେ ମୋର ବିଶ୍ୱାସ ନିଶ୍ଚିତ ହାଇକୋର୍ଟ ତାର ବିଚାର କରିବେ।